ଆଜି ଜଣେ ବ୍ୟକ୍ତି ମୋତେ କହିଲେ, ମଣିଷ କ'ଣ ନ କରିଛି? ମୁଁ କହିଲି, କ'ଣଟା କରିଛି କି? ମଣିଷ କ'ଣ ନ କରିଛି? ମୁଁ କହିଲି, କ'ଣଟା କରିଛି? କହିଲେ, କ'ଣ ନ କରିଛି? କମ୍ପ୍ୟୁଟର କରିଛି। ଆପଣ ଏଇଠି ଥାଇ ଇଣ୍ଟରନେଟରେ ସବୁ ଦେଖିପାରିବେନି। ବଢ଼ିଆ। ମଣିଷ କ'ଣ ନ କରିଛି? ଟିଭି କରିଛି। ମଣିଷ କ'ଣ ନ କରିଛି? ଉଡ଼ାଜାହାଜ କରିଛି, ବୁଡ଼ାଜାହାଜ କରିଛି। ମଣିଷ କ'ଣ ନ କରୁଛି? ଆଜିକାଲି କାହା ସେ କାହା କରିଦେଲା ମଣିଷ। ମଣିଷ ଆଜିକାଲି ବିଶେଷ କରି ବଡ଼ ହେଲା, ଇଣ୍ଟରନେଟ୍ କରିଦେଲାଣି, କମ୍ପ୍ୟୁଟର କରିଦେଲା ମଣିଷ। ମୁଁ କହିଲି, ଠିକ୍, ମଣିଷ ଇଣ୍ଟରନେଟ୍ କରିଦେଲା, ମଣିଷ କମ୍ପ୍ୟୁଟର କରିଦେଲା, ମଣିଷ ଟିଭି କରିଦେଲା, ମଣିଷ ଡିବି କରିଦେଲା, ମଣିଷ ଆହୁରି ଆହୁରି କ'ଣ ସବୁ କରିଦେଲା। ହେଲେ ସେ ମଣିଷକୁ କଲେ କିଏ? ସେ ମଣିଷକୁ କଲା କିଏ? ଆରେ ବୁଝନି ୟାର, ମଣିଷକୁ କଲା କିଏ? ମଣିଷକୁ ତ ସେଇ କଲା ନା, ମଣିଷକୁ ସେଇ କଲା। ମଣିଷ କମ୍ପ୍ୟୁଟର କରିପାରେ, ମଣିଷ ବହୁତ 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 ଟେକ୍ନୋଲୋଜି ବହୁତ ଡେଭଲପ କରିଗଲାଣି, ମଣିଷ ହିଁ କରିଛି। କିନ୍ତୁ ସେଇ ମଣିଷକୁ କିଏ ତିଆରି କରିଛି? ଈଶ୍ୱର କରିଛନ୍ତି ମଣିଷ। ତେଣୁ ଭାଇ, ଏ ସବୁର ଜଗତ ରଖବାଲା ସେ ହିଁ ଜଣେ। ଆମେ ନିର୍ବୋଧ ପିଲାବେଳେ ଆମେ କ'ଣ କହୁ ଜାଣ? ବେଳେବେଳେ ପିଲାବେଳେ ଆମେ କ'ଣ କରୁ? ଚୌକି ଉପରେ ଠିଆ ହେଇଯାଉ। ପିଲାବେଳେ ପିଲା ଚୌକି ଉପରେ ଠିଆ ହେଇଯିବ, ବାପା ବାପା ଦେଖିଲୁ, ମୁଁ ତୋଠୁ ବଡ଼ ହେଇଗଲିଣି କହିଛୁ। ଏ ସତ୍ୟ ଭାଇ। ତେଣୁ ବାପା ହସେ ମନେ ମନେ, ହଁ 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 ହେଲା। କାରଣ ବାପା ଜାଣିଛି, ଆରେ ନିର୍ବୋଧ, ତୁ ଚେୟାର ଉପରେ ଠିଆ ହେଇଛୁ, ତୁ ଆକ୍ଚୁଆଲି ଏଡ଼ିକିଟି, ତୁ ମୋଠୁ ଉଦୟ ହେଇଛୁ, ତୁ ଏଡ଼ିକିଟି, ତୁ ଚେୟାର ଉପରେ। ବାପା ତମେ କହିଛ। ବେଳେବେଳେ ମିଛରେ ମଧ୍ୟ ମା ବାପାକୁ ପିଲା ଟେକି ଦିଅନ୍ତି। ହଁ, ଟେକି ପାରିବେନି, ସେଠୁ ମା ବାପା ମଧ୍ୟ ମିଛରେ ଏମିତି ହେଇଯିବେ, ଟେକିଦେଲା, ପିଲା ଖୁସ। କିନ୍ତୁ ବାପା ମା ଜାଣନ୍ତି, ଆରେ ମୂର୍ଖ, ତୁ ଖୁସି ପାଇଁ ମୁଁ ଏମିତି ହେଇଯାଉଛି। ପ୍ରତ୍ୟେକ ମା ବାପାଙ୍କୁ ଦେଖି ପିଲା ବେଳେବେଳେ ଟେକି ଦେବାକୁ, ତମେ ବି ଅଭିନୟ କର, ତମେ ଏମିତି ହେଇଯାଅ ନା, ଟେକିଦେଲା, ଆହୁରି ଖା, ଆହୁରି ମୋଟା ହବୁ, ପାଠ ପଢ଼ିବୁ। ତ ପିଲା ଖୁସ, ବାପା ମା ଖୁସ। କିନ୍ତୁ ସତ କଥା କହିଲେ ବାପା ମା ଜାଣିଛନ୍ତି ଇଏ କ'ଣ। ତେଣୁ ଈଶ୍ୱର ଜାଣିଛି। ଆମେ କହିବୁ ଆମେ କମ୍ପ୍ୟୁଟର କରିଦେଲୁ, ଆମେ ଟେକ୍ନୋଲୋଜି ବହୁତ ଡେଭଲପ କରିଦେଲୁ, ଆମେ ଇଣ୍ଟରନେଟ୍ କରିଦେଲୁ। ତୁ ଯେତେ ବାଟ ଯା ଭାଇ, ତିଆରି ସେ ହିଁ କରୁଛି, ସେଇ ତିଆରି କରୁଛି। ତେଣୁ ତା ଚାହୁଁ ବଡ଼ କିଏ? ତା ଚାହୁଁ ବହୁତ ପରମ ଦୟାଲୁ, ପରମ କୃପାଲୁ ସିଏ। ଆମର ଅଜ୍ଞାନତା ଭାଇ, ଆମେ ଭଗବାନଙ୍କୁ ମାନୁଛୁ, ଭଗବାନଙ୍କୁ ଡାକୁଛୁ, ଆମେ କହୁଛୁ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ପରାୟଣ, ଦୀପନ ହରତି ପାପ, ସନ୍ଧ୍ୟା ଦୀପ ନମସ୍ତେ କହୁଛୁ। କାହା କହୁଛୁ? ତାକୁ ଜଣଉଛୁ। ଅସତମାಂ ସଦ୍ଗମୟ, ତମସମାಂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମ ଅମୃତମ ଗମୟ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ହେ ହରି, ଅସତମାମ, ମତେ ଅସତ ପଥରୁ ସତପଥକୁ ନେଇଯାଅ, ତମସମାମ ଜ୍ୟୋତିର୍ଗମୟ, ଅନ୍ଧକାର ଆଲୋକକୁ ନେଇଯାଅ, ଜ୍ୟୋତିର୍ମୟକୁ ଜ୍ୟୋତିର୍ମୟ କରିଦିଅ। ଆମେ ନିଜେ ଭଗବାନଙ୍କୁ ଏହା ବର ମାଗୁଛୁ, ସେଇ ବର ସିଏ ଆମକୁ ଅସତମାମ ସଦ୍ଗମୟ, ଅସତ ପଥରୁ ମତେ ସଦ୍ଗମକୁ ନେଇଯାଅ, ତମସମାମ ଜ୍ୟୋତିର୍ଗମୟ, ଅନ୍ଧକାର ମତେ ଜ୍ୟୋତି ଆଡ଼କୁ ନେଇଯାଅ, ମୃତ୍ୟୁର୍ମାମ ଅମୃତମ ଗମୟ, ମୃତ୍ୟୁରୁ ଅମୃତକୁ ନେଇଯାଅ। ଆମେ କହୁଛୁ ଭଗବାନ ଆମକୁ ଦେଇ ଦଉଛି, ଯେମିତି କୃପା ପାଇଯାଉଛୁ, ଯେମିତି ଦୟା ପ୍ରଭୁ କରିଦେଉଛନ୍ତି, ଆମେ କ'ଣ କରୁଛୁ? ଯୋଉ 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 ଚାଉରକୁ ସେଇ ଚାଉର, ପୁଣି ଆଉଥରେ ନାଙ୍ଗୁଡ଼ ଟେକି ଆମେ ଡେଇଁଲୁ। ଯେମିତି ଜ୍ୱର ହେଲେ ପିଲା କ'ଣ କରେ ଜାଣିଛ? ପ୍ରତ୍ୟେକଙ୍କ ଜୀବନରେ ଘଟଣା ଘଟିଛି ଭାଇ। ଜ୍ୱର ହେଲେ କୁନ୍ଥେଇକି ପଡ଼ିବେ, ସ୍କୁଲ ଯିବେନି, ବାପା ମା ତ ବିଚରା ଟେନସନ୍ ବହୁତ ଦେବେ, ପାଉଁରୁଟି ଦେବେ, କ୍ଷୀର ଦେବେ, କରି କୁନ୍ଥେଇକି ପଡ଼ିବେ। ଯେମିତି ଦେଖିବ ଟିକେ ଭଲ ହେଇଯିବ, ମାନେ କାଲି ଜ୍ୱର ହେଇ ଆଜି ଭଲ ହେଇଯିବ, ଦେଖିବ 4ଟା ବେଳେ ଡେଉଁଥିବ ପିଲା। ତ ବାପା ମା ବ୍ୟସ୍ତ, ଆରେ ଏବେ ତୁ ଉଠିଛୁ, ଏବେ ଉଠିଛୁ, ଏମିତି ହେ ନା, ତ ନାଙ୍ଗୁଡ଼ ଟିକେ ଡେଇଁବ ପୁଣି। ଆମେ ବର୍ତ୍ତମାନ ସେଇଆ, ଯଦି ଆମେ ବହୁତ ପାୱାର ମନେ କରୁଛୁ, ବହୁତ କମ୍ପ୍ୟୁଟର ବନେଇଛୁ, ବହୁତ ପାୱାର ମନେ କରୁଛୁ, ଯଦି ଏତେ ତମେ ଏତେ ଏତେ ଉପର ବାଲା, ତ ଟିକେ କିଛି ପ୍ରୋବ୍ଲେମ ହେଲେ ଝଲି ଯାଉଛ କାହିଁକି, ଦୌଡ଼ୁଛ ପ୍ରଭୁ? ତେଣୁ ନିବେଦନ ଏତିକି ଭାଇ, ସିଏ ତମକୁ ସାରେ ଜଗତ କେ ରଖବାଲା, ସିଏ ରକ୍ଷା କରୁଛି ରେ, ତମକୁ ବନେଇଛି ସିଏ, ତିଆରି କରିଛି ସିଏ। ସେଥିପାଇଁ ମୁଁ କହେ ନା, ଯଦି ଈଶ୍ୱର କାହା କଲମର ତାକତ ଦେଇଛି, ଜଗି ରଖି ଚଲ। ଯଦି ଆଜି ଈଶ୍ୱର ତମକୁ କାହାକୁ ଧନବାନ କରିଛି, ସେ ତା କୃପା। ଯଦି ତମକୁ ସୁନ୍ଦର ବନେଇଛି, ସେ ତା ଦୟା। ଯଦି ତମକୁ ଗୁଣର କରିଛି, ସେ ତା ଦୟା। ଯଦି ଯାହା ବି ଦେଇଛି ନା ଭାଇ, ସେ ତାର ଦୟା। ତମେ କେବଳ କର୍ତ୍ତବ୍ୟ କରୁଛ, ଡ୍ୟୁଟି କରୁଛ, ତମେ ତା ଜିନିଷକୁ ଜଗିଛ। ଆଜି ଭଗବାନ ବହୁତ ଧନ କିଛି ବ୍ୟକ୍ତିଙ୍କୁ ଦେଇଛି। କ'ଣ ପାଇଁ ଧନ ଦେଇଛି? ତୁ ତ ଆସିଲା ବେଳକୁ ଖାଲି ଆସିଲୁ ନା କୁଆଁ, କାହିଁକି ଗୋଟା ଚଡି ବି ପିନ୍ଧି ନଥିଲୁ, ଗୋଟା ଫିତା ବି ନଥିଲା ତୋ ଅଣ୍ଟାରେ ତୁ ଜନ୍ମ ହେଇଥିଲୁ। ଆଜି କିଛି ଲୋକ କହନ୍ତି ମୁଁ କରୋଡ଼ପତି। ମାନ୍ୟବର, ମୂର୍ଖାମି କହନା, ତୁ ଜଗିବା ପାଇଁ ଆସିଛୁ, ତା ଧନକୁ ତୁ ଜଗିଛୁ, ସିଏ ତୋ ଦ୍ୱାରା କିଛି କାମ କରେଇବ। ତୋ ଦ୍ୱାରା କାହା ଦ୍ୱାରା କିଏ କଲେଜ କରୁଛି, କିଏ ମନ୍ଦିର କରୁଛି, କିଏ ରୋଡ କରୁଛି, କିଛି କରୁ, ତା ଦ୍ୱାରା କିଛି କାମ ହଉଛି। ତତେ ପ୍ରଭୁ ଦେଇଛନ୍ତି, ଏଇ ତୁ ଯା, ମୁଁ ତ ଯିବିନି, ତୁ କାମ କର, ମୋ କାମ କର। ତୁ।
ଯଦି ପ୍ରଭୁ ଧନକୁ ଆଣି କହିବୁ ନାଇଁ ମୁଁ ସବୁ ମୋର, ତତେ କଣ ଦେମୁ? ସେ କଣ କହିବ? ଆଚ୍ଛା, ତୋତେ ରଖିବା ପାଇଁ ଦେଇଥିଲି, ତୁ ନଉଛୁ, ତୋତେ ଆରଥର ଭିକାରୀ ବନେଇଦେବି। ସେଥିପାଇଁ ମାନ୍ୟବର, ବି କେୟାରଫୁଲ। ଯାହା ଆମେ ଦେଇଛି ଈଶ୍ୱର, କାହାକୁ ସୁନ୍ଦର ଦେଇଛି, କାହାକୁ ଜ୍ଞାନ ଦେଇଛି, କାହାକୁ ଗୁଣ ଦେଇଛି, କାହାକୁ ସବୁ କିଛି ଦେଇଛି, ଯାହା ଦେଇଛି ନା ଭାଇ, ତାର ଦିଆ ହୁଆ ଦାନ। ତେଣୁ ତାକୁ ଠିକ ସେ କାର୍ଯ୍ୟରେ ଲଗାଅ। ଆଉ ୟା ଧ୍ୟାନ ଦେନା, ଯିଏ ଦେଇ ଜାଣେ, ଯିଏ ଦେଇ ଜାଣେ, ସିଏ ନେଇ ବି ଜାଣେ।